ମୋହନ ବାବୁ ଯେଉଁଟା ନପାରିବ ଛାଡ଼ିଦିଅ।
କିନ୍ତୁ ଓଡ଼ିଆରେ ହେବା ଦରକାର।
ଓଡ଼ିଆରେ ହେବା ଦରକାର, ସ୍ୱାଭିମାନ ଆମର ଓଡ଼ିଆ ରହିବା ଦରକାର। ମୋହନ ବାବୁ, ତମେ ମୋର ଗୋଟେ ସାନ ଭାଇ, ମୋ ସାଥିରେ 15-20 ବର୍ଷ MLA, ଭଲ ଲୋକ, ସାରା ଇଣ୍ଡିଆ ବୁଲିଛେ। ଗୋଟେ ବେଳା ପଡ଼ିଛି ଜଗନ୍ନାଥ, ଏଇନା ସେକେଣ୍ଡ ବେଳା ଓଡିଶାର ଦ୍ୱିତୀୟ ଜଗନ୍ନାଥ। ତମେ ଯାହା ଚାହିଁବ ସେଇଆ ହେବ, ଏ ପରମ୍ପରା ଆମର ସେଇଆ।
କାହିଁକି ଓଡ଼ିଆରେ
ଚିଫ୍ ସେକ୍ରେଟାରୀ ଅନେଇ ବଇଛି, କ'ଣ ମୁଖ୍ୟମନ୍ତ୍ରୀ କହିବେ, ମାରିବେ ଦସ୍ତଖତ।
ଓଡ଼ିଆରେ କରିବା ପାଇଁ କାହିଁ କୁତୁ କୁତୁ ହଉଛି ଅଫିସର?
କୁନ୍ତୁ ହେବା ଉଚିତ ନୁହଁ। ଏବଂ ମୁଁ ଆପଣଙ୍କୁ ଅନ୍ୟର ଅନୁରୋଧ କରୁଛି, ତମେ ନୂଆ ଆସେମ୍ବଲି କର, ନୂଆ ସେକ୍ରେଟେରିଏଟ୍ କର। ଏ ରାଜୀବ ଭବନଟା 25, 40, 30 ବର୍ଷ ତାକୁ ଭାଙ୍ଗିଦିଅ, ରାଜୀବ ନାଁଟା ଲିଭେଇ ଦିଅ। ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ କଲେଜ ନାଁଟାକୁ ଯେମିତି ବନ୍ଦ କରିଦେଇଛି, ଖାଲି ନୋଟିସ୍ ପରେ ନୋଟିସ୍ ଦେଉଛ। କାଲି ମୁଁ ଦେଖା କରିଛି, ଚିଫ୍ ସେକ୍ରେଟାରୀ ଦେଖା କରିଛି। ଏଗୁଡ଼ା ନିନ୍ଦିତ କରନି ନେହେରୁ ପରିବାରକୁ। ମୋହନ ମାଝୀ, ତେବେ ଦିନ ରହିବ, ଆମେ ଚିରଦିନ ଥିବୁ। ଏ ଯେତେ ଦିନ ପରମାୟୁ ଆମର ଧୋଇ ନାହିଁ, ମରୁଡ଼ି ନାହିଁ। ତେମେ ଆଜି ଅଛ, କାଲି ନଥବ।
ଭାଇ, ଓଡ଼ିଆ ଭାଷା କାହିଁକି କରୁନାହାନ୍ତି ଓଡ଼ିଆରେ?
ମୁଖ୍ୟ ଓଡ଼ିଆ କର, ଓଡ଼ିଆ ଭାରି ବଢ଼ିଆ। ଆମ ସମ୍ବିଧାନ ଓଡ଼ିଆ, ସବୁ କାଗଜପତ୍ର ଏ ଯେତେ ବୋର୍ଡ ଫୋର୍ଡ ଚାରିଆଡ଼େ ସାଇନ୍ ବୋର୍ଡ ସବୁ ଓଡ଼ିଆ କର। ଇଂରେଜୀ କାଟ, ହିନ୍ଦୀ କାଟ, ଓଡ଼ିଆ କାଟ, ତାହେଲେ ଖୁବ୍ ଭଲ। ଓଡ଼ିଆ ପ୍ରତି ସ୍ୱାଭିମାନ ଅଛି ବୋଲି ଆମେ ଜାଣିବୁ। ଆଉ ମିଛରେ ଓଡ଼ିଆ ଓଡ଼ିଆ ହୁଅନି।
ଭାଇ, ଆଉ
ଆଉ 10 ବର୍ଷ ପରେ 100 ବର୍ଷ ହବ, ମାନେ ଭାଷା ଭିତ୍ତିକ ରାଜ୍ୟ। ବର୍ଷ ପୂର୍ବରୁ ସିନା ଏକ୍ସରସାଇଜ ଆରମ୍ଭ କଲେ କିଛି ହବ।
ଇଏ ଖାଲି ଧୂଆଁ ମାଡ଼, ତଳୁ ଆରମ୍ଭ କର।
କୋଉ ଅସ୍ମିତା ୟାଙ୍କର?
କି ଅସୁବିଧା କାହିଁ ଆଙ୍କର? ଆଙ୍କର ସୁବିଧାବାଦୀ ଅସ୍ମିତା। ଆଙ୍କ ସୁବିଧା ଯାହା ଦରକାର ସେ ସେୟା କରିବେ, ଏଗୁଡ଼ା କିଛି କାମକୁ ନୁହଁ।
ଏବେ ବିଧାନସଭା ଆସନ ସଂଖ୍ୟା ବଢିବ, 50 ଆସନ ବଢିବ। ଅନେକ ନେତାଙ୍କୁ ଟାର୍ଗେଟ କରାଯାଉଛି ଯେ ଅନେକ ନେତାଙ୍କୁ ବାଦ ଦିଆଯିବ।
ୟା ହାତରେ କ'ଣ ଅଛି? ଇଏ ମୋହନ ମାଝୀଙ୍କ ହାତରେ କ'ଣ ଅଛି ସେଥିରେ? ଇଏ ଖାଲି ରେକମେଣ୍ଡେସନ କରିପାରିବେ, ଇଏ କରିବେ। ସେ ଇଣ୍ଡିଆ ଯାକ ଯେତେବେଳେ ପରିବର୍ତ୍ତନ ହବ, ଏଠି ହବ।
ନାଇଁ, ସୀମା ପୁନର୍ନିର୍ଦ୍ଧାରଣ।
ହଁ, ଯେତେବେଳେ ଇଣ୍ଡିଆ ଯାକ ହବ।
ହବ ପରା।
ଏ ଗୋଟାଏ ହବନି।
ନାଇଁ, 28ରେ ହଉଛି, ହେଲେ ଅନେକ
welcome ହବା ଦରକାର। ମୁଁ ଏଇନା କହୁଛି, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ଏଇଠି ଏ ଚାରିଟା 10ଟା ହେବା ଦରକାର। ପପୁଲେସନ ଦୁନିଆ ବଢ଼ିଗଲାଣି। ଜଟଣୀ ଏରିଆରେ ଦେଖିବ ଚାରିଆଡ଼େ, ଭୁବନେଶ୍ୱର ଚାରିପାଖ ଯାକ ଲୋକ ଘର କରିଗଲେଣି।
ରାଜନୈତିକ ଉଦ୍ଦେଶ୍ୟ ରଖି ନ ହଉ।
ରାଜନୀତି କଲେ ମଧ୍ୟ ଆମେ ରେଡ଼ି ଅଛୁ। ସେ ମୋଦି ଆସନ୍ତୁ, ନବୀନ ଆସନ୍ତୁ କି ଆଉ କିଏ ଆସନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜଟଣୀ ଆମେ ରେଡ଼ି ଅଛୁ, ଯିଏ ଆସିବେ।